ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣର ଅବଧି ଘୁଞ୍ଚି ଯାଇଛି। ତ କେତେ ଦିନ ବଢ଼ିଛି ଆଉ କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି, ସେ ବିଷୟରେ ଚାଲନ୍ତୁ ଜାଣିବା। ଚଳିତ ବର୍ଷ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ଅବଧିକୁ ବଢ଼ାଇ ଦେଇଛନ୍ତି ସରକାର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ମଧ୍ୟ ଦିଆଯାଇଛି। ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପାଇଁ 12 ତାରିଖ ମଧ୍ୟରାତ୍ରି ଯାଏ ଫର୍ମ ପୂରଣ ଅବଧିକୁ ବଢ଼ାଇ ଦିଆଯାଇଛି। ଯଦି କୌଣସି ପିଲା ଫର୍ମ ପୂରଣ କରିନଥିବେ, ତାହେଲେ ଅନୁଷ୍ଠାନର ମୁଖ୍ୟ ସେମାନଙ୍କ ପାଇଁ ସେହି କାର୍ଯ୍ୟ କରିପାରିବେ। ଏଥର ମେ 3 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ଏହା 15 ତାରିଖ ଯାଏ ଚାଲିବ। ପ୍ରଥମ ଦିନ ପରୀକ୍ଷାର୍ଥୀମାନେ ମାତୃଭାଷା ପରୀକ୍ଷା ଦେବେ। ସେହିପରି 5 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ହେବାକୁ ଥିବା ବେଳେ 7 ତାରିଖରେ ହିନ୍ଦୀ ଏବଂ 8 ତାରିଖରେ ସଂସ୍କୃତ, 10ରେ ଗଣିତ ଏବଂ 12ରେ ବିଜ୍ଞାନ, 15ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପରୀକ୍ଷାର ସମୟ ସକାଳ 8ଟାରୁ ଆରମ୍ଭ ହେବ ଏବଂ ଦିନ 10ଟାରେ ଶେଷ ହେବ। ତେବେ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ସକାଳ 7ଟା 45ରେ ଉଭୟ ଅବଜେକ୍ଟିଭ୍ ଏବଂ ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟାଯିବ। ଏହାପରେ 8ଟାରୁ 9ଟା ପିଲାମାନେ ଅବଜେକ୍ଟିଭ୍ ପରୀକ୍ଷା ଦେବେ। ଏହାପରେ 9ଟାରୁ 10ଟା ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଦେବେ। ଓଏମ୍ଆର୍ରେ ଅବଜେକ୍ଟିଭ୍ ଏବଂ ବୁକଲେଟ୍ରେ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ଗଣିତ ପାଇଁ 15 ମିନିଟ୍ ଅଧିକ ଦିଆଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ସକାଳ 8ଟାରୁ 9ଟା 15 ଯାଏଁ ଏହାର ଅବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଦେବେ ବୋଲି ଜଣାପଡ଼ିଛି। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ। ଫାଇନାଲି ମ୍ୟାଟ୍ରିକ୍ ପରୀକ୍ଷାର ଫର୍ମ ପୂରଣ ଅବଧି 2 ଦିନ ବଢ଼ିଯାଇଛି। ତ ଏ ଅପଡ଼େଟ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।